ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଗଞ୍ଜେଇ ଚୋରା ଚାଲାଣ କରିଥିବା ସମୟରେ ଦୁଇ ଅଭିଯୁକ୍ତ ଗିରଫ। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସନ୍ଦେହ କରି ରାଇଘର ପୋଲିସ ସୋମବାର ରାତିରେ ଏକ କାରକୁ ଅଟକାଇଥିଲେ। କାର ନମ୍ବର CG 04 NJ 0269। କାରଟି ମମତା ବାଚାଡ ନାମରେ ଥିଲା ବୋଲି ପୋଲିସ ଦ୍ୱାରା କୁହାଯାଇଛି। ଦୀର୍ଘ ସମୟ ଧରି ଯାଞ୍ଚ କରିବା ପରେ ଗାଡ଼ିରେ ଥିବା ଦୁଇ ଜଣ ଯୁବକ, ଦୁଇ ଭାଇ, ବଡ଼ ଭାଇ କାର୍ଯ୍ୟରତ ଆଇଆରବି ଶ୍ରୀ ସୁଜିତ ବାଚାଡ ଓ ସାନ ଭାଇ ଅରବିନ୍ଦ ବାଚାଡକୁ ପୋଲିସ ହାଜତରେ ରଖି ପଚରା ଉଚରା ଚଳାଇଥିଲେ, କିନ୍ତୁ ଘଟଣା ସମ୍ପର୍କରେ ସ୍ପଷ୍ଟ କରୁନଥିଲା। ଏହି ଘଟଣାର ତଦନ୍ତକୁ ନେଇ ରାଇଘର ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଉଛି। ରାଇଘର ପୋଲିସ ଦ୍ୱାରା 30 ଘଣ୍ଟା ପରେ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରାଗଲା। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଯୋଗୁଁ ଏହି ଗାଡ଼ିଟିକୁ ଜବତ କରାଯାଇଥିବା ଗୁଜବ ସୃଷ୍ଟି ହୋଇଥିବା ବେଳେ ପ୍ରାୟ 30 ଘଣ୍ଟା ଧରି ତଦନ୍ତ ପରେ ରାଇଘର ପୋଲିସ ଗାଡ଼ିରେ କିଛି ନଥିବା ଓ ଯୁବକ ଦୁଇ ଜଣଙ୍କ ପାଖରେ 52,000 ଟଙ୍କା ପାଇଥିବାର ସୂଚନା ପ୍ରଦାନ କରିଥିଲେ। ଏହି 30 ଘଣ୍ଟା କାହିଁକି ବିଳମ୍ବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାପରେ ଦୁଇ ଭାଇଙ୍କୁ ରାଇଘର ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଗଲା ଏବଂ ରାଇଘର ପୋଲିସ ଦ୍ୱାରା ପ୍ରେସ୍ ମିଟିଂ କରିବା କଥା, କିନ୍ତୁ ପ୍ରେସ୍ ମିଟିଂ ନ ରଖି ଏଭଳି କୋର୍ଟ ଚାଲାଣ କରିଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଏଭଳି ଘଟଣାର ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଏହାର ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।